ବନ୍ୟା ସ୍ଥିତିକୁ ଦେଖି ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ପାଣି ଛାଡ଼ିବା ପରେ ମରାମତି ଏବଂ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ସବୁ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବିଶେଷ କରି ସ୍ୱାସ୍ଥ୍ୟ ସେବା ଏବଂ ପିଇବା ପାଣିକୁ ଫୋକସ୍ରେ ରଖିବା ସହିତ ଗ୍ରାଉଣ୍ଡରେ ଯଥେଷ୍ଟ ଡାକ୍ତରୀ ଟିମ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସଚିବ ସ୍ତରୀୟ ବୈଠକରେ ବିଭାଗୀୟ ବଜେଟ୍ ଖର୍ଚ୍ଚ, ନିଯୁକ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ନିଶା ନିବାରଣ ଅଭିଯାନକୁ ସଫଳ କରିବା ପାଇଁ ଦିଆଯାଇଥିବା କାର୍ଯ୍ୟକ୍ରମ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବନ୍ୟା ଉପରେ ଆମେ ସମସ୍ତେ ଡିସ୍କସ୍ କଲେ ଯେ କେମିତି ବର୍ତ୍ତମାନ ଏଇ ଷ୍ଟେଜ୍ ଅଛି ଯେ ଆମେ କେମିତି ରେଷ୍ଟୋରେସନ୍ କରିବା, ଆଉ ଯଦି କେଉଁ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯେଉଁ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା, ତାପରେ ଯଦି ହେଲ୍ଥର ଇସ୍ୟୁଜ୍ ଉଠୁଛି, ଫଡରର ଇସ୍ୟୁଜ୍ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କଲୁ।